ଆପଣମାନେ ଜାଣିଛନ୍ତି, କୃଷି ବିଭାଗ ଗଠନ ହେବା ଦିନଠାରୁ ରାଜ୍ୟରେ କାମ କରୁଥିବା ଚାଷୀ ବା କୃଷକମାନଙ୍କୁ ସରକାରର ଯୋଜନା ସାଙ୍ଗରେ ଯୋଡ଼ୁଥିବା, ସରକାରଙ୍କ ସହିତ ଯୋଡ଼ୁଥିବା ରାଜ୍ୟର 3000 କୃଷି କର୍ମଚାରୀ, ଗ୍ରାମ୍ୟ କୃଷି କର୍ମଚାରୀକୁ ଏ ସରକାର ଦୀର୍ଘ 50 ବର୍ଷ ଧରି ଅବହେଳିତ କରି ରଖିଛି। ଆପଣ ଜାଣନ୍ତି ଯେ ପ୍ରାୟ ଏକାଧିକ ବିଭାଗ ତାର କର୍ମଚାରୀଙ୍କର କ୍ୟାଡ଼ର ରିଷ୍ଟ୍ରକ୍ଚର କରିସାରିଛି ଓ ସର୍ବନିମ୍ନ ସୁବିଧା ମଧ୍ୟ ଦେଇସାରିଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 9 ମାସ ଧରି ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ତରଫରୁ ପ୍ରାୟ 70 ଖଣ୍ଡ ଦରଖାସ୍ତ କୃଷି ବିଭାଗର ସଚିବ, କୃଷି ବିଭାଗର ନିର୍ଦ୍ଦେଶକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଦିଆ ସାରିଲା ପରେ ମଧ୍ୟ କ୍ୟାଡ଼ର ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ଗଲା ନାହିଁ। ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟିରେ ମଧ୍ୟ ଆମେ ଏକଥା ପକେଇଲୁ। ଆନ୍ତଃ ମନ୍ତ୍ରିମଣ୍ଡଳ କମିଟିରେ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଲା ଯେ କ୍ୟାଡ଼ର ଷ୍ଟ୍ରକ୍ଚର ହେବ ଖୁବ୍ ଶୀଘ୍ର। 9 ମାସ ସରିବାକୁ ବସିଲା, ଆଉ କିଛି ଦିନ ଅନ୍ତେ ରାଜ୍ୟ ସରକାର ନିର୍ବାଚନ, ସାଧାରଣ ନିର୍ବାଚନକୁ ଯିବେ, କେତେ କାଳ ବରଦାସ୍ତ କରାଯିବ? ତେଣୁ ସରକାରୀ ଉଦାସୀନତାର ପ୍ରତିବାଦରେ ନିଜର ହକ୍ ଦାବି, ନ୍ୟାୟସଙ୍ଗତ ଦାବି, ଯୁକ୍ତିସଙ୍ଗତ ଦାବି ପୂରଣ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ମୋବାଇଲରେ ଯେଉଁ ସରକାରୀ କାମ କରୁଥିଲୁ ପ୍ରତ୍ୟାହାର କଲୁ। ତାପରେ ଜିଲ୍ଲା ମୁଖ୍ୟାଳୟ ମାନଙ୍କରେ, କାର୍ଯ୍ୟାଳୟ ମାନଙ୍କରେ ମାସ୍ ଧାରଣା ଦେଲୁ ଏବଂ ଆଜିଠାରୁ ରାଜଧାନୀ ଭୁବନେଶ୍ୱରଠାରେ ପ୍ରଥମେ କୃଷି ଭବନକୁ ଯାଇଥିଲୁ। ସେଠି ପୋଲିସ ଆମକୁ ବସିବାକୁ ସୁଯୋଗ ଦେଲାନି। ଆମେ ଗାନ୍ଧୀ ମାର୍ଗରେ ବସିଛୁ। ଦାବି ପୂରଣ ପର୍ଯ୍ୟନ୍ତ କ୍ୟାଡ଼ର ରିଷ୍ଟ୍ରକ୍ଚର ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ପ୍ରଦାନ କରିବା ସହିତ 4200 ଗ୍ରେଡ୍ ପେ ଓ ପେଟ୍ରୋଲ ଏବଂ ଲୁବ୍ରିକାଣ୍ଟ, ତା ସହିତ ସରକାରୀ କାମରେ ବ୍ୟବହାର ହେଉଥିବା ମୋବାଇଲ ଚାର୍ଜ କରିବା ପାଇଁ ଆମେ ସରକାର ଉପରେ ଯେଉଁ ଦାବି କରିଛୁ, ସେ ଦାବି ପୂରଣ ନହେଲେ ଆମେ ଓଡ଼ିଶାର ପ୍ରାୟ 2700 ଗ୍ରାମ୍ୟ କୃଷି କର୍ମଚାରୀ ଏଠୁ ହଟିବେ ନାହିଁ। ରାଜଧାନୀ ଯେକୌଣସି ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ପରିସ୍ଥିତି ପାଇଁ ସରକାର ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଯାହା ପାଇଁ ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଉଛି, ଯାହା ପାଇଁ ସରକାର କୃଷିର ସ୍ୱତନ୍ତ୍ର ବଜେଟ୍ କରିଛି, କିନ୍ତୁ ଯେଉଁମାନେ ପରଫର୍ମିଂ ଦ କି ରୋଲ୍, ଯେଉଁମାନେ ମୂଳ ଚାବି, ଯେଉଁମାନେ କ୍ଷେତ୍ରରେ ରହିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପିଲା ଛୁଆଙ୍କୁ ପେଟରୁ କାଟିକିରି ପଇସା ଖର୍ଚ୍ଚ କରି ଚାଷୀକି ଯୋଡ଼ୁଛନ୍ତି ସରକାର ସାଙ୍ଗରେ, ସେମାନଙ୍କ ପ୍ରତି ବିଭାଗୀୟ ଅବହେଳା। ଆଜି ବିଚାର କରନ୍ତୁ ଓଡ଼ିଶାର ବୁଦ୍ଧିଜୀବୀ ନାଗରିକମାନେ, ଜନସାଧାରଣ। କୃଷି କର୍ମଚାରୀମାନେ ଆଜିଠାରୁ ବସିଲୁ, ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଚାଷ ଚୁଲିକି ଯାଉ, ଆମେ ଏଇଠି ବସିବୁ।
ମୋ ନାଁ ଭୂପେଶ କୁମାର ଷଡ଼ଙ୍ଗୀ, ରାଜ୍ୟ VW LVW Association General Secretary. Sir, ଏଇଟା ହିଁ ଆମର ଗୁହାରି ରହିବ, ଯେଉଁ ଆମେ 6 ଦଫା ଦାବି ଦେଇଛୁ, ଯେଉଁଟା ବି କ୍ୟାଡର ରିଷ୍ଟ୍ରକ୍ଚରିଂ ହଉ, 6 ଇୟର୍ କାଉଣ୍ଟ ହଉ କି ଆମର ଗ୍ରେଡ୍ ପେ ହଉ, POL, laptop ଆଉ ଅନ୍ୟାନ୍ୟ ଯାହା ଯାହା ବି ଆମେ ଦାବି ଦେଇଛୁ, ସେ ଯାକ ଯଥାଶୀଘ୍ର ସେ ପୂରଣ କରନ୍ତୁ। ହଁ, ଆମେ କାର୍ଯ୍ୟରେ ଯାଇକି ଆଉ ଥରେ ମାନେ ଇଏ କରିବୁ, ଯୋଗଦାନ ଦେବୁ।
ମୁଁ ପ୍ରଦୀପ ପ୍ରଧାନ, ଗ୍ରାମ୍ୟ କୃଷି କର୍ମଚାରୀ ମହାସଂଘର ସଭାପତି। ଇଏ ଆଜିର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଆଜିର ନୁହଁ, ଦୀର୍ଘ ଦିନ ହେବ। ଆ ପୂର୍ବରୁ ଆମେମାନେ 5 ଦିନ ନିଜର ଡିଜିଟାଲ ମୋବାଇଲ, ନିଜର ଯେଉଁଟା ନିଜସ୍ୱ ମୋବାଇଲ, ତାକୁ ବନ୍ଦ କରିଥିଲୁ। ତାପରେ ଆମେ ପ୍ରତ୍ୟେକ ଜିଲ୍ଲା କୃଷି ଅଧିକାରୀଙ୍କ ଦସ୍ତର ସମ୍ମୁଖରେ 7 ଦିନ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ତାପରେ ମଧ୍ୟ ସରକାରଙ୍କର ଯେଉଁ ଉଦାସୀନତା ଆମ ପ୍ରତି ରହିଲା, ସେଥିପାଇଁ ଆମେ ଆଜି ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେଇଛୁ। ଆମେ ଯେଉଁ ଯେଉଁ ଦାବି ଦେଇଛୁ, ଯାହା ବି ଆମେ ଦାବି ଦେଇଛୁ, କ୍ୟାଡର ରିଷ୍ଟ୍ରକ୍ଚର ହେଉ, ଆମର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷର ମୂଳ ଚାକିରି ସହିତ ଗଣନା ହେଉ, ଆମର 4200 ଗ୍ରେଡ଼୍ ପେ ପାଇଁ ଯାହା ବି ଆମେ ଦାବି ଦେଇଛୁ, ଦୀର୍ଘ 50 ବର୍ଷ ଭିତରେ ଯେତେ IAS ମାନେ ଗଲେଣି, ଡିରେକ୍ଟର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଯିଏ ବି ଗଲେଣି, ସରକାରଙ୍କର କାମ ଚାଲିଛି। ଆମକୁ ଯାହା ବି ସରକାରଙ୍କର ଯାହା ଯୋଜନା ଦିଆଯାଉଛି, ତାକୁ ଆମେ ସାଫଲ୍ୟ ରୂପେ ସବୁ ରୂପାୟନ କରୁଛୁ। କିନ୍ତୁ ଯେଉଁ ପଦାଧିକାରୀମାନେ ନେଉଛନ୍ତି, ସରକାରଙ୍କର କାର୍ଯ୍ୟ କରିବା ସହିତ ତାଙ୍କ ଅଣ୍ଡରରେ ଯେକୌଣସି କର୍ମଚାରୀମାନେ ରହିଲେ ସେମାନଙ୍କର ପ୍ରତି ମଧ୍ୟ ଦୃଷ୍ଟି ଦେବା ସେମାନଙ୍କର କର୍ତ୍ତବ୍ୟ। କିନ୍ତୁ ଯେତେ ଡିରେକ୍ଟର ସେକ୍ରେଟାରୀ ଗଲେଣି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମ ସଂଘ ଅବହେଳିତ? VAW ମାନେ ଆଜି କ'ଣ ପାଇଁ ଅବହେଳିତ? ଯେହେତୁ ଏଇଟା 50 ବର୍ଷରେ ପ୍ରଥମ ଥର ପାଇଁ ଆମେ ଦାବି ଦେଇଛୁ, ଆମେ ସରକାରଙ୍କୁ କହୁଛୁ।
ଯେ ଏବେ ସରକାର ନିର୍ବାଚନକୁ ଯାଉଛନ୍ତି, ଆମ ପାଖରେ ଆଉ ସମୟ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଏଇଟା ମଧ୍ୟ ଆମ ସଂଘର ପ୍ରଥମ ଥର ପାଇଁ ଧାରଣା। ଆମ ଇତିହାସରେ କେବେ ଆମେ ଧାରଣା ଦେଇନୁ କି କୌଣସି ସରକାରଙ୍କ ବିରୁଦ୍ଧରେ ଯାଇନାହିଁ। ସରକାରଙ୍କୁ ଆମର ଏତିକି ଗୁହାରି, ଆମର ଯାହା ବି ଦାବି ରହିଛି, ପ୍ରଥମ ଥର ପାଇଁ ଯେହେତୁ ଆମେ ଦାବି ଦେଇଛୁ, 50 ବର୍ଷରେ ପ୍ରଥମ ଥର ପାଇଁ ଏ ଦାବିକୁ ମାନି ନିଅନ୍ତୁ ଏବଂ ବହୁତ ଜଲ୍ଦି ଆମକୁ ଯଦି ତା ପ୍ରତିଶ୍ରୁତ ଦେଇକି ଆମକୁ ଯେପର୍ଯ୍ୟନ୍ତ ଫାଇନାନ୍ସକୁ ଆମର ଯେଉଁଦିନ ପଠାଇଦେବେ, ଆମେ ସେଇଦିନ ଏଠୁ ଆମ ଦାବିଟାକୁ ଫାଇନାନ୍ସକୁ ଯେଉଁ ଦିନ ଫରୱାର୍ଡ଼ ହେଇଯିବ, ଆମେ ସେଇଦିନ ଏଠାରୁ ବିରତି ନେଇଯିବୁ।
ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ। କୃଷି ଭବନ ଅଚଳ ହବ, କୃଷି ଭବନ ଅଚଳ ହବ, କୃଷି ଭବନ ଅଚଳ ହବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।